ସାର୍ କଣ?
ରିସେସ୍ ଟାଇମରେ ବାହାରକୁ ଯାଇଥିଲି, MDM section ବିକୁ ଆମର ଯାଇଥିଲି, ଆସିଲା ପରେ ମୁଣ୍ଡ ବୁଲେଇଲା।
ଲାଇନ୍ ଫାଇନ୍ ଥିଲା ନା ସେତେବେଳେ? କ'ଣ ହେଇଥିଲା?
ଲାଇନ୍ ଆମର ଫାଷ୍ଟ ପିରିୟଡ଼ ସରିଲା ପରେ ଲାଇନ୍ କଟି ଯାଇଥିଲା।
ପିଲାମାନଙ୍କର ସବୁ କ'ଣ ହେଲା, ତମର କ'ଣ ହେଲା କହିବ ଟିକେ?
ଫାଷ୍ଟ ସେ ଦିଦି ବେହୋସ ହେଇଗଲେ, ତାପରେ ମୋ ମୁଣ୍ଡ ବୁଲେଇଲା, ଦେହ ଭଲ ଲାଗିଲାନି।
ଦେହ ଭଲ ଲାଗୁଛି ନା?
ପ୍ରଥମେ ଆମେ ସକାଳୁ ସ୍କୁଲ ଆସିଲା ପରେ କରେଣ୍ଟ କଟି ଯାଇଥିଲା। ଆମେ ସମସ୍ତେ ରିସେସରେ ଖାଇବାକୁ ଗଲାବେଳେ ଲାଇନ୍ କଟି ଯାଇଥିଲା। ପିଲାମାନେ ପ୍ରେୟାର ବେଳେ ସମସ୍ତେ ଅଧାରୁ ଅଧିକ ପିଲା ପଡ଼ି ଯାଇଥିଲେ। ତାପରେ ସମସ୍ତଙ୍କ ଦେହ ବହୁତ ଅସୁସ୍ଥ ହେବାରେ ଲାଗିଲା। ସମସ୍ତେ ଏବେ ବହୁତ ଅସୁସ୍ଥ ହେଇଛନ୍ତି।
ଜଣଙ୍କ ପରେ ଜଣଙ୍କ କ'ଣ ହେଲା?
ଜଣଙ୍କ ପରେ ଜଣଙ୍କର ମୁଣ୍ଡ ବୁଲେଇ ସମସ୍ତେ ଦୁର୍ବଳ ହେଇ ପଡ଼ିଗଲେ।
କେତେ ପିଲା ଏଇଭଳିଆ ହେଲା?
କେତେ ପିଲା?
10 ଜଣ।
ବହୁତ ଗରମ ଯୋଗୁଁ ପିଲାମାନେ ସବୁ, ଫାଷ୍ଟ ଗୋଟେ ପିଲା ବେହୋସ ହେଲା, ତାକୁ ଦେଖିକି ସମସ୍ତେ ଧୀରେ ଧୀରେ ବେହୋସ ହେଇଗଲେ। ସିକ୍ସ କ୍ଲାସ ପିଲା ଥିଲେ, ଏଇଟ୍ କ୍ଲାସ ପିଲା ଅଛନ୍ତି।
କ୍ଲାସ୍ ହଉଥିଲା ନା?
କ୍ଲାସ, ହଁ, କ୍ଲାସ ହଉଥିଲା। କ୍ଲାସ ହବା ସମୟରେ ଗୋଟେ ପିଲା ହେଲା, ତାପରେ ଧୀରେ ଧୀରେ କ୍ଲାସ ହଉନଥିଲା। ସିକ୍ସ କ୍ଲାସ ସେତେବେଳେ କେହି ନଥିଲେ, ମ୍ୟାମ୍ ସାର୍ ସବୁ ଆସିଥିଲେ ଏମାନଙ୍କୁ ଅଟୋରେ ଇଏ କରିବାକୁ। ତାପରେ ସେଇ ସମୟରେ ଧୀରେ ଧୀରେ ସମସ୍ତେ ବେହୋସ ହେଲେ। ପାଖାପାଖି 10 ଜଣ ଆସିଛନ୍ତି।
ଆଉ ଅନ୍ୟମାନଙ୍କର ଅଛନ୍ତି କି ଆଉ ସ୍କୁଲରେ?
ନା, ଆଉ କେହି ନାହାନ୍ତି। ସ୍କୁଲରେ ଫ୍ୟାନ୍ ଚାଲୁଥିଲା ଯେ, ହେଲେ ଗରମ ଯେତେ ଜୋର ହଉଛି ଆଉ।
କେତେ ଲେଖା ଗୋଟେ ରୁମରେ କେତେ ଲେଖା?
ଗୋଟେ ରୁମରେ ଚାରିଟା ଫ୍ୟାନ୍ ଅଛି। ଏତେ ବଡ ବଡ ରୁମକୁ ବି ଚାରିଟା ଫ୍ୟାନ୍ ମାନେ କାମ କରୁନି କିଛି।
କଣ ହେଇଛି ତମେ ଜାଣିନ? ମେଡିକାଲରୁ କଲ୍ ଗଲା, ମୁଁ ଆସିଲି। ଆସିକି ଦେଖିଲା ବେଳକୁ କେମିତି।
ସ୍କୁଲ ସହିତ ଯୋଗାଯୋଗ କରୁଛନ୍ତି?
ସ୍କୁଲକୁ ବହୁତ ଥର କଲ୍ କରିଛି, କେହି ରିସିଭ୍ କରିନଥିଲେ।
ଭାବୁଛନ୍ତି ସ୍କୁଲର ଦାୟିତ୍ୱ ଅଛି ପିଲାଙ୍କ?
ସ୍କୁଲରେ ବିଲକୁଲ ଦାୟିତ୍ୱ ନାହିଁ। ଯାହା କୁହ, ସ୍କୁଲରେ ଦାୟିତ୍ୱ ଥିଲେ ଛୁଆମାନେ ଏମିତି ଗରମରେ ଛୁଆମାନେ ଏମିତି ହଉଛନ୍ତି, ସ୍କୁଲରେ କ'ଣ ଦାୟିତ୍ୱ? ପିଲାମାନେ ଆଗେ ଯଦି ପିଲାମାନେ ମେଡିକାଲ, ସ୍କୁଲ ଘରକୁ ତ କଲ୍ କରିବା କଥା ନା। ପ୍ୟାରେଣ୍ଟସ୍ ମାନଙ୍କୁ କାହାକୁ କଲ୍ ନାହିଁ। ମେଡିକାଲରୁ କଲ୍ କଲା ବୋଲି ମୁଁ ଆସିଲି। ମେଡିକାଲରେ ଯଦି ଚିହ୍ନା ଲୋକ କେହି ନଥାନ୍ତେ, ମୁଁ ତ ଆସିପାରିନଥାନ୍ତି। ଏବେ ପର୍ଯ୍ୟନ୍ତ ବି କେହି କଲ୍ କରିନାହାନ୍ତି ମୋତେ।
ନାଇଁ, ଆଦର୍ଶ ବିଦ୍ୟାଳୟର କିଛି 6ରୁ 7 ଜଣ ପିଲା ଏବେ ଆସିଥିଲେ। ତାଙ୍କ ମୁଣ୍ଡ ବୁଲାଉଥିଲା, କାହାର ପେଟ କାମୁଡ଼ୁଥିଲା, ଏମିତି ହେଇକି ଆସିଥିଲେ। ଯାହା ମୋଷ୍ଟଲି ଡ୍ୟୁ ଟୁ କ'ଣ କି ଆମର ବହୁତ ଗରମ ହେଉଛି, ମେ ବି ଲାଇନ୍ ଫାଇନ୍ ନାହିଁ ତାଙ୍କ ସ୍କୁଲରେ, ତ ଗରମ ପ୍ରଭାବରେ ସେମାନେ ସବୁ ଟାୟାର୍ଡ଼ ହେଇକି ମେ ବି ମୁଣ୍ଡ ଫୁଣ୍ଡ ବୁଲେଇକି ୱିକନେସ୍ ଫିଲ୍ କରୁଥିଲେ। ତ ତାଙ୍କୁ ଏବେ ସାଲାଇନ୍ ପତ୍ର ଇଞ୍ଜେକ୍ସନ୍ ଦେଲା ପରେ ସେମାନେ ଏବେ ଷ୍ଟେବୁଲ୍ ଅଛନ୍ତି। ଆଉ ଏବେ ଟ୍ରିଟମେଣ୍ଟ ଚାଲିଛି ଆଉ କିଛି ପିଲାଙ୍କର, ତ ଏବେ ଅଣ୍ଡର ଅବଜରଭେସନ୍ ଅଛନ୍ତି ସେମାନେ। ଆଉ
ପ୍ରାଥମିକ ଚିକିତ୍ସା କ'ଣ କଲା?
ପ୍ରାଥମିକ ଚିକିତ୍ସାରୁ ଜଣାପଡ଼ୁଛି କିଛି ନାହିଁ, ନର୍ମାଲ ୱିକନେସ୍, ଗରମ କାରଣରୁ ହେଇଥାଇପାରେ। ଆଜି ବହୁତ ଗରମ ଅଛି, ତ ସେଥିପାଇଁ।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.